ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ତ କିଛିଟା ପୁରୁଣା ଭିଡ଼ିଓ ରହିଯାଇଛି, ସେ ନୂଆ ବର୍ଷର ଭିଡ଼ିଓ। ସାର୍ ଯାଇଥିଲେ ଆମ ବୋଉଙ୍କୁ ଆସୁକୁ ନେଇକି ସେ ଭିଡ଼ିଓଟା ମୁଁ ଆଜି ଯାଏଁ ପୋଷ୍ଟ କରିପାରିନି। ଯେହେତୁ ଟିକେ ସାର୍ ଭିଡ଼ିଓ କରିଥିଲେ, ମୁଁ ତ ସେ ମୋ ମୋବାଇଲରେ ହେଇନଥିଲା, ସାର୍ଙ୍କ ମୋବାଇଲରେ ହେଇଥିଲା। ଟିକେ ଭିଡ଼ିଓ ଆସିବା ପାଇଁ ଅସୁବିଧା ହେଉଥିଲା, ଆଉ ମାନେ ବହୁତ ସାରା ଭିଡ଼ିଓ ହେଉଥିଲା, ସେୟାର କଲା ବେଳକୁ ଆସୁନଥିଲା ମୋ ମୋବାଇଲ କି। ଯାହା ହଉ କାଲି ଆସିଲା। ମୋ ମନ ଦୁଃଖ ବି ହେଉଥିଲା ଭିଡ଼ିଓଟା ଯେହେତୁ ନୂଆ ବର୍ଷରେ ହେଇଥିଲା। ସାର୍ ବି ବହୁତ ଦିନ ପରେ ଏତେ ଖୁସିରେ ନେଇକି ଯାଇଥିଲେ ବୋଉଙ୍କୁ, ଭିଡ଼ିଓ ବି କରିଥିଲେ, ସେଥିପାଇଁ କାଲି ଗଲା। ଯାହା ହଉ, ମୁଁ ଭାବିଲି ଆଜି ସେ ଭିଡ଼ିଓଟାକୁ ପୋଷ୍ଟ କରିବି, ଆଉ ଡେରି କରିବିନି। ଆଉ ପ୍ଲିଜ୍ ଆପଣମାନେ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ, ସେ କେମିତି କେଉଁଠି କେଉଁଠି ବୁଲିଛନ୍ତି, କେଉଁଠି ଯାଇଛନ୍ତି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ଟି ବ୍ରିଜ୍ ଉପରେ, ଯେହେତୁ ଆମେ ସିଂହନାଥ ଆସୁଛୁ। ଦେଖନ୍ତୁ ପାଗ ଆଜି କେମିତି ହେଇଛି, କୁହୁଡ଼ି, ଲୋକ ବି ରାସ୍ତା ଗହଳି, କୁହୁଡ଼ି ପ୍ରବଳ ହେଇଛି, ଦେଖାଯାଉନି କିଛି ମୁଣ୍ଡିଆ ଫୁଣ୍ଡିଆ ନାହିଁ। ମକର ଯାତ୍ରା ପାଇଁ ରାସ୍ତା କାମ ଚାଲିଛି। ଯେହେତୁ ମକର ଯାତ୍ରା ଟି ବ୍ରିଜ୍ରେ ରାସ୍ତା ଗାଡ଼ି ଥୋଇବାକୁ ଜାଗା ହେବନି, ପୁଣି ଏତେଟା ନିଲାମ ହେଇଛି, ଚାଲୁଛି, ରାସ୍ତା ତିଆରି ହେଉଛି। ହଁ, ଟଙ୍କା ପ୍ରବଳ। ଇଆଡ଼େ ଏପଟେ ବି ଲୋକ ଗାଡ଼ି ଥୋଇ ଦେଇଛନ୍ତି, ଜାଗା ନାହିଁ ଯେ। ଏଇଟା ବୋଉ ଇଆଡ଼େ ରାସ୍ତା ଭିତରକୁ, ଆଉ ଇଆଡ଼େ। ଆରେ ଏକରକୁ ଯେତିକି ଗାଡ଼ି, ଏକରକୁ ଯେତିକି ଗାଡ଼ି। ଆମେ ଆସିଲା ବେଳକୁ ଯିବା ହାଡ଼େ ଆଉ। ବ୍ରିଜ୍ ମୁଣ୍ଡ ଯାହା ଗାଡ଼ି ଥୁଆ ହେଇଛି ନା କ'ଣ? ଇଆଡ଼େ ହାଡ଼େ ଚାଲିଛି। କେତେ ବାଟରୁ ଚାଲି ଚାଲି ଗଲା ବେଳକୁ।
ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାମନାଥଙ୍କ ପାଖରେ, ଏପଟେ ବୈଦ୍ୟେଶ୍ୱର ପଟେ, କାରଣ ଆମେ ଟି ବ୍ରିଜ୍ରେ ଏପଟେ ହେଉଛି ଗୋପୀନାଥପୁର, ଏପଟେ ହେଉଥିଲେ ବୈଦ୍ୟେଶ୍ୱର। ବୈଦ୍ୟେଶ୍ୱର ଅଛନ୍ତି ପ୍ରଭୁ ରାମନାଥ। ଆଉ ଆଜି ସୌଭାଗ୍ୟ ଯେ ଆମେ ବୋଉ ଆସୁ ମୁଁ ଆସିଛୁ, ଆଉ ରେଣୁ ତ ଆସିପାରିଲାନି, ମନ ଦୁଃଖ, ଯେହେତୁ ଆମେ ବାଇକ୍ରେ ଆସିଲୁ, ସମସ୍ତେ ଆସିପାରିଲୁନୁ। ଆଉ ସେଠି ଦେଖନ୍ତୁ କେତେ ପାହାଚ ଚଢ଼ିବାକୁ ପଡ଼ୁଛି। ବୋଉ ଅନୁଜ କହୁଛି ଯୁଆଡ଼େ ମୁଁ ଏଇଥିପାଇଁ କୁଆଡ଼େ ବୁଲିବାକୁ ଆସେନି, ଯେଉଁଠି ପାହାଚ ଚଢ଼ିବାକୁ, ଯୁଆଡ଼େ ଗଲେ ଖାଲି ପାହାଚ। ଠାକୁରଙ୍କୁ ଦେଖିବାକୁ ହେଲେ ତ ଟିକେ କଷ୍ଟ କରିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଚାଲିଲୁ। ଆଉ ଏଇଠିକି ଆସିବୁ ବୋଲି ତ ଆମେ ଅନେକ ଥର ମୁଁ ଗୋପୀନାଥପୁରରେ ଚାକିରି କଲାବେଳେ ହିଁ ଆମେ କଥା ହେଉଥିଲୁ ଯେ ଆସିବୁ ଭୋଜି କରିବାକୁ ଏପଟକୁ, କିନ୍ତୁ ସେତେବେଳେ ବ୍ରିଜ୍ ହେଇନଥିଲା, ଆସିପାରିନଥିଲୁ। ଆଉ ଆସୁ ତ ଆଗରେ ଆଗରେ ପଳେଇଛି। ଆମେ ବର୍ତ୍ତମାନ ଆସିକି ସେଠି ବର୍ତ୍ତମାନ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଏତେ ଉଚ୍ଚାରେ ନଦୀ କୂଳରେ ବହୁତ ବଢ଼ିଆ ପରିବେଶ ଭିତରେ, ଯେହେତୁ ନୂଆବର୍ଷ ଦିନ ଆଜି ଅଛି, ଲୋକ ଟିକେ ଗହଳି ଅଛନ୍ତି। ଆସୁ ତ ଥରେ ଆସିଥିଲା, ସେତେବେଳକୁ ଅବଶ୍ୟ ଆମର ଭିଡ଼ିଓ କରାହେଉନଥିଲା। ଆଉ ଆଜି ଆସିକି ସେଇଥିପାଇଁ ଆଗରେ ଆଗରେ ପଳାଉଛି, ବୁଲୁଛି। ଯୁଆଡ଼େ ଗଲେ ଖାଲି ଗୀତ ବାଜୁଛି, ନୂଆ ବର୍ଷରେ ତ ବାଜିବ। ଆଉ ଆସୁ ତ୍ରିଶୂଳ ଧରିକି ଫଟୋ ଉଠେଇଲାଣି। ଆଶୁତୋଷ, ଶିବଙ୍କର ଅନ୍ୟ ନାମ ଆଶୁତୋଷ ଆମେ ଜାଣିଛେ। ମାଆକୁ ଡାକୁଛି, କହୁଛି ମା ଆସେ ଏଠି ଫଟୋ ଉଠେଇଦେବା। ବର୍ତ୍ତମାନ ଆମର ଦର୍ଶନ କରିବୁ ଭିତରେ। ଯେହେତୁ ଗୀତ ବାଜୁଛି ଆମେ ତାକୁ ବନ୍ଦ କରୁ। ଶିବଙ୍କ ଭଜନ ହେଲା ଯେ ହେଲେ ବି ଆମେ ଶୁଣେଇ ପାରୁନୁ, କପିରାଇଟ୍ କ୍ଲେମ୍।
ଦର୍ଶନ ସାରିକି ଆମେ ବର୍ତ୍ତମାନ ଫେରିଲୁ। ବହୁତ ପାହାଚ ଗଣି ଗଣି ଆସିଲା, 120 ପାହାଚ ହେଇଗଲା। ଆଉ ତଳେ ପହଞ୍ଚିଲୁ। ତଳେ ମଧ୍ୟ ଏଠି ଗୋଟେ ସାଇଙ୍କ ପାଖରେ ପୂଜା ଚାଲିଛି। ଆଉ ଚାରିଆଡ଼େ ତ ତାର ବାଟ ଅଛି। ଗୋଟେ ପଟେ ଆମେ ଚଢ଼ିଥିଲୁ, ଆଉ ଗୋଟେ ପଟେ ଓହ୍ଲେଇଲୁ। ଆସୁ ବର୍ତ୍ତମାନ ଖାଇବ ଏଠି ଦହିବରା ଟିକେ କହୁଛି। ଆସୁ, ଦହିବରା ଭଲ ଲାଗୁଛି? ଦେଖିଲୁ, ଭଲ ଲାଗୁଛି ଦହିବରା?
ହଁ।
ଖାଇଯା। ଆଉ ଏଠି କୁମ୍ଭୀର ପାଖରେ ଆସୁ ଟିକେ ଫଟୋ ଉଠେଇଛି, ନାଇଁ କି? ତାପରେ ଆମେ ବୁଲି ସାରିଲା ପରେ ସେପଟେ ନଦୀ କୂଳକୁ ଗଲୁ।
ଚାଲ।
ତ ପ୍ରବଳ ଭୋଜି ଚାଲିଛି। ଭୋଜି ପରେ ଆସୁ ଖାଲି ଗଲା ଡଙ୍ଗାରେ ମୁଁ ଟିକେ ଚଢ଼ିବି। ତାକୁ ଡଙ୍ଗା ପାଖକୁ ନେଇକି ଯାଉଛୁ।
ଚାଲ। ଓ, ଡଙ୍ଗାରେ ପାଣି କାଇଁ? ଚାଲୁନୁ ଚଢ଼େ।
ଆସୁ, ଡଙ୍ଗା ଦେଖିକି ତୋତେ ଡର ମାଡୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି।
ନିଜେ ଚଢ଼ିଯିବୁ ନା ଧରିବି ତୋତେ?
ନା, ନିଜେ ଚଢ଼ିଯିବି।
ଚାଲୁନୁ, ପଶିଯା ଡଙ୍ଗା ଭିତରୁ। ଯା, ଡଙ୍ଗା ଭିତରୁ ପଶ, ଚଢ଼ି ଯା, ଚଢ଼ି ଯା।
କେଡ଼େ ବଡ଼ ସାହସରେ କହିଥିଲା ଟିକେ ନିଜେ ଚଢ଼ି ଯାଇଛି।
କିଛି ହବନି, ଚଢ଼େ। ନା, ଓଦା କଲାଣି ବେଟାକୁ। ଏଇଟା ବେଡ଼ାଟା କିନ୍ତୁ ହଉଛି। ଖୋଲିକି ତା ଉପରକୁ ଚଢ଼। ହଁ, ଚପଲ ଖୋଲି ଦଉନୁ, ଚପଲ ଖୋଲିକି ଖୋଲି ଦେ।
ଆସୁ, ଡଙ୍ଗାରେ ରହିବା ନା ପଳେଇବା ଘରକୁ?
ଆରେ, ଉପରକୁ ଗୋଟେ ଦଉନୁ ଟିକେ।
ରହିଆ।
ହୁଁ, ଚାଲେ।
ଡଙ୍ଗାରେ ବୁଲି ସାରିକି
ତଳକୁ ଚାଲେ, ଡେଇଁ ପଡ଼େ ତା ଭିତରୁ। ଡଙ୍ଗା ଡଙ୍ଗା ହଉଛୁ।
ନାଇଁ ମ, ଡଙ୍ଗାରେ ଚଢୁଛି ପୁଅ ଆମର।
ହେଲା, ହେକରକୁ ଯା।
କେତେବେଳେ ଯାଏ। ସେପଟେ ଟିକେ ଠିଆ ହେଲା, କହୁଛି ଡଙ୍ଗା ବାଲାକୁ ଡାକ। ଡଙ୍ଗା ସେ ଟିକେ ଚଲେଇଲେ ଆମେ ନଦୀ ଭିତରକୁ ଟିକେ ଯିବା।
ଦେଖିଆ ଆସୁ ଟିକେ ଟିପଟା। କହୁଛି ମୁଁ ଆଜି ଯିବିନି ତ ଆଉ।
ଡଙ୍ଗାରେ ବସିଗଲା, ଟିକେ ଫଟୋ ଉଠେଇଲା, ଟିକେ ପାଣିରେ ହାତ ମାରିକି ଆଣିକି ଟିକେ ପିଇଦେଲା। ଆସୁ, ପାଣି ପିଇ ପାରିବ କି ନାଇଁ ଡଙ୍ଗାରେ ସେପଟୁ ହାତ ଆଣିକି? ମହାନଦୀ ପାଣି ଟିକେ ମୁଣ୍ଡରେ ମାରିବା କଥା।
ବୁଡ଼ୁନୁ।
ଜାଣିଲା ଆସୁ ଯାଇକି ଡରୁଛି ଅବଶ୍ୟ ଏପଟେ ପାଣି ଭିତରଟା ଯେ ଆଣିଛି ତ ଆଉ।
ଗଳି ପଡ଼ିବୁ। ବୁଡ଼ା ବୁଡ଼ା। ପାଣି ଟିକେ ପାଇଦେ, ମୁଣ୍ଡରେ ଟିକେ ମାରିଦେ। ପାଇଦେ ଟିକେ।
ପାଇଦେଲା, ସରିଲା ଆଉ ନା।
ଚାଲ, ସେତିକି ଥାଉ, ଚାଲ। ସେଇଠିକି ଯାଇକି ତଳକୁ ଡେଇଁ ପଡ଼େ, ଉପରକୁ ଚଢ଼େ। ହୁଁ, ବୋପାଲୋ ଡିଆଁ, ଚପଲଟା କିଏ ଓଦା କଲୁ କହିଲୁ? ହଉ ଚାଲ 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 ଚାଲ, ସିଧା ସିଧା ଦେଖିକି ବୋ, ଡାହାଣ ପଟେ ଯା। ଆସୁ, ତୁ କ'ଣ ଦେଖିନୁ ତଳଟା? ପୁରା ବ୍ରିଜରେ ଜାଗା ନାହିଁ ଆଜି, ଏତେ ଗହଳି ଯେ। କ'ଣ କରିବୁ? ହଁ, ଲୋକ ତ ଏଥିପାଇଁ ଯାତ୍ରା ଭଳିଆ ଦେଖୁଥିଲେ। ପୁରା ଅଧା କିଲୋମିଟର ପର୍ଯ୍ୟନ୍ତ ଏପଟକୁ, ଅଧା କିଲୋମିଟର ପର୍ଯ୍ୟନ୍ତ ଏପଟକୁ ଗାଡ଼ି ଲମ୍ବିଛି। କ'ଣ କରିବୁ? ନାଇଁ ମ, ଡର କ'ଣ? ହଉ, ଧୀରେ ଧୀରେ ଚାଲିକି ଯିବା, ଆସ। ହଁ, ଚାଲ ଯିବା ଆମକୁ। ଆସୁ, ହାଲିଆ ଗଲୁ? ଚଢ଼ି ଯାଉଛୁ ଯେତେବେଳେ ପାହାଚ, କହୁଥିଲୁ ମୋତେ ହାଲିଆ ଲାଗୁନି। ଘଷିଦେବା ଟିକେ ଆସୁ ଗୋଡ଼, ଆଉ ଟିକେ ଘଷିଦେବା। ଆଉ ହଉ, ଦହିବରା ଟିକେ ଆଣିବା ଖାଇବା। ଗୋଟେ ପ୍ଲେଟ୍ ଆଣିବା ଭାରି, ଆସୁ ଟିକେ ଖାଇବୁ, ତୁ ଟିକେ ଖାଇଦେବୁ। ଆସୁ, ଠିଆ ହବ ଟିକେ। ଦହିବରା ମୁଁ ଆଣିଦେବି, ମୁଁ ଅଛି, ଆପଣଙ୍କ ପଳେଇଦେବି। ଦହିବରା ଖାଇବେ ମା, ତୁ ଖାଲି ଆଳୁଦମ ଖାଇବୁ, ଆଳୁ ହେଲା। ମା ଆଳୁ ଖାଇବେନି, କ'ଣ କରିବା ଆଉ? ଆସୁ, ସବୁ ଖାଇକି ମୋର ପଇସା ସାରୁଛୁ ଲାଗିଛି।
ଆସୁ, କୋଉ କଲରଟା ନେବ ଦେଖୁନ ଯାଇକି। ଯା ମାଗେ ତାକୁ, ଯା ନା ମାଗିବୁ। ହୁଁ, ଏଟା କେତେ ଲାଗେ ବେଲୁନ ଗୁଡ଼ା?
20 ଟଙ୍କା।
ଏଟା ୟେଲୋ କଲରଟା ଭଲ ଲାଗୁଛି ନା ଏଇ ବ୍ଲୁ, ଇଏଟା ବ୍ଲୁଟା? ହଁ, ଦେଖ, ଠିଆ। ଦେଖନ୍ତୁ, ମକର ଯାତ୍ରା ପାଇଁ ମାଟିରେ ରାସ୍ତା ତିଆରି ହେଉଛି ନଦୀ ଭିତରେ। ଲୋକ ବି କିଛି ଚାଲିକି ପଳାଉଛନ୍ତି। ଏଇ ଜଙ୍ଘେ ପାଣି ହେଉଛି ନା ବୋଉ? କାଇଁ ଓଦା ହେଇଛନ୍ତି, ହେଇତି ପଳାଉଛନ୍ତି ଚାଲିକି। ରାସ୍ତାଟା ହେଇଆଡ଼େ ହେଇଆଡ଼େ ହେପଟ ହେଇଛି। ଆଉ କ'ଣ କହୁଛୁ? ହଁ, ଏଇ ଯେଉଁ ରାସ୍ତାଟା ତିଆରି ହେଇନି ହେଇଆଡ଼ୁ ହେଇଆଡ଼ୁ ଯେଉଁ କୁଡ଼ିଆ କୁଡ଼ିଆ ଗୋଟେ ଗୋଟେ ହେଇଛି, ହେଇଆଡ଼ୁ ଚାଲିକି ଆସିକି ଏଇଠି ଆସିକି ପାର ହେଇକି ଏପଟେ ଲୋକ ଯିବେ ଦେଖିବାକୁ। ଆଉ ଇଆଡ଼େ ବହୁତ ବାଟ ହେଇଯିବ ନା ବୋଉ?
ଲୋକ କୋଉଠି, ଇଆଡ଼େ କୋଉଠି?
ହଁ, ନାଇଁ, ହେଇଟା ହେପଟେ ସିଧା ହୁଏ। ହେଇଟାଟା ବହୁତ ପାଣି ବୋଧେ ଅଛି କ'ଣ ଯେ, ସେଇଥିପାଇଁ ଇଆଡ଼େ କମ୍ ପାଣି ହବ ବୋଲି ବୁଲେଇଛନ୍ତି। ଆଉ କ'ଣ?
ଇଆଡ଼େ ବହୁତ ପାଣି।
ହଁ, ହେଇଠି ବହୁତ ପାଣି, ତେଣୁ ଏଇଟା ଏଇପଟେ ଆଣିଲେ ଯେ ହେଲେ ବୁଲିବାକୁ ପଡ଼ିବ। 3 କିଲୋମିଟର ଅଛି ହେଇଯିବ, ତା ଭିତରେ 4 କିଲୋମିଟର ହେଇଯିବ। କେଉଁଠି ହେଇଠି ଏଠି ସିଧା ହେଇଥାନ୍ତା, ହେତିକି ଗଲାବେଳକୁ କଷ୍ଟ ଲାଗେ। ଏଇଟା ଜେସିବି ପକେଇ କାମ ହେଉଛି। ଆଉ ଏ ଯେଉଁ ନଳାଟା ଦେଇଛନ୍ତି, ସେଇ ନଳାରେ ପାଣି ଗଳିକି ଯିବ। ଆଉ ଏ ଢୁଙ୍କିବନି ତଳକୁ। ବୋଉ, ଦେଖିଲୁଣି ତଳଟା ମୁଣ୍ଡ କ'ଣ ହେଇଯାଉନି ନା? ହେ ତାଠୁ ଏଇଟା ଉଚ୍ଚା। ଏଇଟା ଏଠି ଯେଉଁଟା ଦେଖୁଥିଲୁ ତାଠୁ ଉଚ୍ଚା ନୁହଁ? ଏଇଟା କମ୍ ଜଣା ପଡ଼ୁଛି। କେତେ ଉଚ୍ଚା! ଏଇଥିରୁ ଡେଇଁ ପଡ଼ିକି ଲୋକ ଡେଇଁ ପଡ଼ୁଛନ୍ତି ଲୋକ ତଳକୁ।
ପାଣି ଭିତରେ ପଶିଗଲା ଅଳ୍ପ ପାଣି।
ଏ ଗୋପୀନାଥପୁର ଲୋକ ଆଉ। ହଁ, ଚାଲିକି ଆସିଥିବେ। ଆଉ ଗୋଟେ ଖୁସିରେ ଚାଲିକି ଯାଉଛନ୍ତି ଲୋକ ଆଉ।
ରାମନାଥ, ସିଂହନାଥ ବୁଲି ସାରିଲା ପରେ ଆମେ ଗୋପମଥୁରାକୁ ଆସିଲୁ, ଯେଉଁଠି ଆମର ପୁଅ ତ ଥରେ ରୁଦ୍ରାଭିଷେକ ହେଇଥିଲା ସାର୍ଙ୍କ ପୁଅର। ବୋଉ ଯେହେତୁ ସେଠିକି ଆସିନଥିଲା, ମୁଁ କହିଲି ଏକାଥରେ ଆସିଛି ତ ଟିକେ ବୁଲି ଦେଇକି ପଳେଇବା। ଆଉ ଆସୁ ତ ଯେହେତୁ ଥରେ ଆସିଛି, ଦୁଇ ତିନି ଥର ଆସିଲାଣି, ସେ ତାର ଆଗରେ ଆଗରେ ସବୁଆଡ଼େ ଦୌଡ଼ିଛି, ମାଆକୁ ଦେଖାଉଛି, କହୁଛି ଏଇଟା ଏଇଟା, ସେଇଟା ସେଇଟା। ଆଉ ସିଆଡ଼େ ଉପରକୁ ଚଢ଼ିଗଲାଣି, ଯେଉଁଟା ଅଛି ଆମର ସେଲ୍ଫି ଜୋନ୍। ଟିକେ ବସିକି ସେ ଟିକେ ପଳେଇ ଆସିବ। ସେଠୁ ଯାଇକି ଗୋଟେ ଫଟୋ ଉଠେଇଦେଲେ ପଳେଇ ଆସିବ ଆଉ।
ଲାଇଟ୍ ନାହିଁ କି?
ଗଜ ଉଦାହରଣ କୁମ୍ଭୀର ଧରିଥିଲା ଯୋଉ। ହାଡ଼େ ନୁହଁ, ଚଢ଼ି ଚଢ଼ି ନା, ଡେଇଁ ପଡ଼ିବ, ପଡ଼ିବୁ ତଳେ।
ଉପରେ ଚଢନା, ଭାଙ୍ଗି ଭାଙ୍ଗି ହେଇଯିବ।
ଏଇ ହେଇଟା ହେଇଟାକୁ। ହୁଁ, ଭଲ ହେଇନି ଦେଖିଲୁ ଜାଗାଟା ସେଇଟା।
ସବୁ ଜାଗା ତ ଭଲ।
ଯାଉନ ସେଠିକି।
ଭଲ କୋଉଟା ନୁହଁ, ଠାକୁର ଜାଗା।
ହେଇ ତଳେ ଯାଉନୁ। କରେଣ୍ଟ ଆସିଲା? ହଁ, ଆସିଲା, ହେଇଠି ଜଳିଲା। ଆସୁ, ପଳେଇଲାଣି ଭିତରକୁ। ହେ ଚଙ୍ଗ ଚଙ୍ଗ ପରା ସବୁଠୁ। ଯା ଯା, ଯାଉନୁ ଯା।
ଆଜି ଟ୍ୟୁସନ୍ ଅଛି।
ଏ ରହ ତୁ। ହୁଁ ହୁଁ। ଯା। ଏଇ ଆମ ଦିଦି ହେରିକା ସବୁବେଳେ ଗଳି ଯାଇଥିଲା, ଆମେ ଯାଇପାରିବାନି। ଏ ବସିକି ଉଠିକି ପଳଉଛି। କିଏ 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 ଦେଖିଆ।
ପଳେଇ ଆସିବୁ, ମୁଁ ଯାଇପାରୁନି।
ଆଶୁତୋଷ, ଯୋଉ ଗଛରେ ଫୁଲ ହେଇଥିଲା ଆମେ ଆରଥର ଆସିଲା ବେଳକୁ, କାଇଁ ଅଛି? ଅଛି ସେତେ ନାହିଁ ନା, ଅଳ୍ପ ହେଇଯାଇଛି। ଅଳ୍ପ ହେଲା କେଜାଣି କେତେ, ଆଉ ଅଳ୍ପ ଫୁଲ ସରିବନି। ଏଇଟା ଯଜ୍ଞ କୁଣ୍ଡ ହେଉଛି ଏଇଟା। ଏଠି କ'ଣ କରିଥିଲେ ଆଉ?
ନାଇଁ ନାଇଁ।
ହଁ, ଆରଥର ଖେଳୁଥିଲେ ଏଇଠି ବସିକି ତ। ମୟୂର ମୟୂର। ହୁଁ, ଚାଲ।
ଚାଲ, ଏଇ ମୟୂର ପାଖକୁ ଟିକେ ପଳେଇବା। ଏ ମୟୂରଟା ଉଠିକି ଅଛି, ଉଡ଼ିକି ଯିବ ବୋଲି। ହଁ, କୋଉଟା ହରିଣ?
ହରିଣ କୋଉଟା କିରେ? ହରିଣ ତ।
ଯା, ଚଢ଼ିବୁନୁ। କୌତୁକିଆ ହରିଣ ଛୁଆ ନୁହେଁ ଆସୁ, ମା ପାଖରେ ହୋଇଛି ଛିଆ।